ଧରାପଡ଼ିଲା ସାଇବର ଠକେଇର ମାଷ୍ଟରମାଇଣ୍ଡ। ବଡ଼ ଅନ୍ତରାଜ୍ୟ ସାଇବର ଠକକୁ ବାନ୍ଧିଲା ଅନୁଗୁଳ ପୋଲିସ। ବ୍ୟବସାୟୀଙ୍କଠାରୁ ପ୍ରାୟ 51 ଲକ୍ଷ ଟଙ୍କା ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ତଦନ୍ତ ଜାରି। ଆସିଲା ହୁରୁନ୍ ଇଣ୍ଡିଆ ପକ୍ଷରୁ ଭାରତୀୟ କୋଟିପତିଙ୍କ ଲିଷ୍ଟ। ସମ୍ପତ୍ତିର ମୂଲ୍ୟ 9,55,000 କୋଟି ସହ ମୁକେଶ ଅମ୍ବାନୀ ସର୍ବଶ୍ରେଷ୍ଠ ଧନୀ। 8,15,000 କୋଟି ଅର୍ଥ ସହ ଦ୍ୱିତୀୟରେ ଗୌତମ ଆଦାନୀ, ଶାହରୁଖ ଖାନ ବି ଲିଷ୍ଟରେ ସାମିଲ। ଭାରତର 1687 ଜଣଙ୍କ ମୋଟ ଅର୍ଥ 167 ଲକ୍ଷ କୋଟି। ବଢ଼ିଲା କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ। ଡିଏ ଓ ଡିଆର୍ 3% ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 1 ଜୁଲାଇ 2025ରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ। ଏବଂ ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। ପ୍ରଥମ ତିନିଟି ମ୍ୟାଚ୍ ପାଇଁ ଆଜି 15 ଜଣିଆ ଟିମ୍ ଘୋଷିତ। ଶୁଭ୍ରାଂଶୁ ସେନାପତି ଅଧିନାୟକ। 15 ତାରିଖରୁ ବରୋଦା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଦଳ।